ନରସିଂହଙ୍କ ବଦଳରେ ମଇଦାନକୁ ଓହ୍ଲାଇବେ ସମରେନ୍ଦ୍ର। କେଉଁ ଦଳରୁ ଟିକେଟ ପାଇବେ ସମରେନ୍ଦ୍ର? ନରସିଂହଙ୍କ ପରି ଟାଣୁଆ ନେତା ହୋଇପାରିବେ କି ସମରେନ୍ଦ୍ର? ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ, ଯାହାକୁ ନେଇ ରାଜନୈତିକ ଦଳମାନଙ୍କ ମଧ୍ୟରେ ହେବ ଜୋରଦାର ପ୍ରତିଦ୍ୱନ୍ଦିତା। କିଏ କେଉଁ ଆସନରୁ ଲଢ଼ିବେ, ତାହାକୁ ନେଇ ଏବେଠାରୁ ଦେଖାଗଲାଣି ବିବାଦ। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବିସ୍ଫୋରକ ତଥ୍ୟ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର 2024 ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଂଗ୍ରେସର ଟାଣୁଆ ନେତା ନରସିଂହ ମିଶ୍ରଙ୍କ କଥା। 24ରେ ନିର୍ବାଚନ ଲଢ଼ିବେ ନାହିଁ ନରସିଂହ। ସାମ୍ବାଦିକମାନେ ଏ ସଂକ୍ରାନ୍ତରେ ପ୍ରଶ୍ନ କରିବାରୁ ସେ କହିଥିଲେ, ନିଜର ମାନସିକ ଦୃଷ୍ଟିକୋଣରୁ ନିର୍ବାଚନ ନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ବୟସ 83 ଛୁଉଁଥିବାରୁ ସେ ରାଜନୀତିରୁ ଅବସର ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏ ବିଷୟରେ ଦଳ କେଉଁ ନିଷ୍ପତ୍ତି ନେବ, ସେ ଅପେକ୍ଷାରେ ଅଛନ୍ତି ନରସିଂହ। ଆହୁରି ମଧ୍ୟ କହିଥିଲେ ଯେ ସେ ଅନ୍ୟ କୌଣସି ଦଳକୁ ଯିବାର ସମ୍ଭାବନା ମଧ୍ୟ ନାହିଁ। ଦୀର୍ଘ 50 ବର୍ଷ ଧରି ରାଜନୀତିରେ ରହି ଲୋକଙ୍କ ସେବା କରିଛନ୍ତି। ନିର୍ବାଚନ ନ ଲଢ଼ିଲେ ମଧ୍ୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ଗଣମାଧ୍ୟମର ପ୍ରଶ୍ନ ଥିଲା ଯେ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ନିର୍ବାଚନ ଲଢ଼ିବେ କି ନାହିଁ। ଏହାର ଉତ୍ତରରେ ନରସିଂହ କହିଥିଲେ, ରାଜନୀତି କରିବା ପାଇଁ କାହାକୁ ମନା ନାହିଁ। ସେ ସାବାଳକ, ନିଜ ଇଚ୍ଛା ଅନୁଯାୟୀ ନିଷ୍ପତ୍ତି ନେବ। ଯେଉଁ ଦଳ ତାକୁ ଟିକେଟ ଦେବ, ସେହି ଦଳରୁ ସେ ନିର୍ବାଚନ ଲଢ଼ିବ। କିନ୍ତୁ ତାଙ୍କର ବ୍ୟକ୍ତିଗତ ଇଚ୍ଛା, କଂଗ୍ରେସରୁ ତାଙ୍କ ପୁଅ ନିର୍ବାଚନ ଲଢ଼ୁ। ତେବେ ଦେଖିବାକୁ ବାକି ରହିଲା, କେଉଁ ଦଳରୁ ସମରେନ୍ଦ୍ରକୁ ମିଳିବ ଟିକେଟ। ନରସିଂହଙ୍କ ଭଳି ଜଣେ ଟାଣୁଆ ନେତା ଅବସର ନେବା ପରେ ତାଙ୍କ ପୁଅ ସମରେନ୍ଦ୍ର ରାଜନୀତିରେ ନରସିଂହଙ୍କ ଭଳି ସ୍ଥାନ ସୃଷ୍ଟି କରିପାରିବେ କି ନାହିଁ? Bureau report, Rio news.